Reporters Today, Odisha's fastest growing web news channel.
Subarnapur ଜିଲ୍ଲା ସୋନପୁର ସହରରେ ଚଳିତ ମାସ ପ୍ରଥମ ସପ୍ତାହରୁ ଅଧିକାଂଶ ସ୍ଥାନରେ ତାପମାତ୍ରା ଆଶାତୀତ ଭାବେ କମ୍ ହେବା ଫଳରେ ଗତ 17 ତାରିଖରୁ ଶୀତର ପ୍ରକୋପ ବୃଦ୍ଧି ପାଇଛି। ବିଶେଷ କରି ଉଲୁଣ୍ଡା, ଲଛିପୁର, ତରଭା ଅଞ୍ଚଳରେ ଶୀତରେ ଲୋକମାନେ ଥରୁଛନ୍ତି। ବିଭିନ୍ନ ଗାଁ ଗହଳି ସହ ସହରବାସୀ ଶୀତର ମଜା ନେବା ପାଇଁ ସକାଳୁ ସକାଳୁ ଉଠି ପ୍ରାତଃ ଭ୍ରମଣ, ଯୋଗ ଅଭ୍ୟାସ ଓ ବ୍ୟାୟାମ କରିବା ସହ ଚା ଖଟିରୁ ଆରମ୍ଭ କରି ବିଭିନ୍ନ ଛକମାନଙ୍କରେ ସକାଳ ଓ ସନ୍ଧ୍ୟା ସମୟରେ ନିଆଁ ଲଗାଇ ଶୀତ ଦାଉରୁ ରକ୍ଷା ପାଉଥିବା ଦେଖିବାକୁ ମିଳିଛି।
ମୁଇଁ ତ ଦୁଇ ଉମେର ଆଜ୍ଞା, ରାତିରୁ ଆଜ୍ଞା ଶୋଇ ନାଇଁ ପାରବା, ମୋର୍ ଗୋଡ଼ ହାତ ଏତ୍କି ପୀଡ଼ା ହଉଛେ ଯେ। ହଁ।
ଶୀତ କେନ୍ତା ହଉଛେ ତୁଇ?
ହଁ, 3-4 ଦିନ ହେଲାନ ଜବର ଶୀତ ହଉଛେ ଆଜ୍ଞା, ଜବର। ମୁଇଁ ଆଉ ଚାଲି ବୁଲି ନାଇଁ ପାରବା, ମୋର୍ ଗୋଡ଼ ବି ପୋଡ଼ିଗଲାନ ଆଜ୍ଞା।
ସକାଳୁ ପ୍ରବଳ କୁହୁଡ଼ି ସହ ଶୀତ ହେଉଥିବା ଯୋଗୁଁ ଗାଈ ଗୋରୁ, ପଶୁପକ୍ଷୀ ଜଙ୍ଗଲ ଭିତରକୁ ନଯାଇ ସହର ଭିତରେ ଗୋଟିଏ ଜାଗାରେ ଜମା ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ହେଉଥିବା ବେଳେ ସକାଳ 10ଟା 11ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଫଳରେ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଦିନକୁ ଦିନ ବୃଦ୍ଧି ପାଉଥିବା ଏହି ଶୀତ ଗରିବ, ନିରାଶ୍ରୟ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ କଷ୍ଟଦାୟକ ହେବ। ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ନିରାଶ୍ରୟ ବୃଦ୍ଧାମାନଙ୍କ ପାଇଁ କମ୍ବଳ ବଣ୍ଟନ କରାଯାଇ ଶୀତ ଦାଉରୁ ରକ୍ଷା କରିବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
4 ଦିନ ହେଲାନ ବହୁତ ଶୀତ ହଉଛେ। 11 ବଜେ ତ କୁହୁଡ଼ି ଢାପୁଛେ, 11 ବଜେ ଯାଇକରି କୁହୁଡ଼ି ଛାଡ଼ୁଛେ। ଲୁକେ କେହି ଆସିଯାଇ ନାଇଁ ପାରବାର୍ 11 ବଜେ ନାଇଁ ହେଲେ। ଆଉ ଗଛ ପତ୍ର ବି ଦିଶବାର୍ ନାଇଁ, ନଦୀ ନାଲ ସବୁ ଯେତେ ଢାପି ହେଇଯାଉଛି। କୁହୁଡ଼ି ବର୍ଷା ପାନିରେ ଥପ୍ ଥପ୍ ଥିପୁଛେ ଯେ ବର୍ଷା ଲେଖେନ୍ ପଡ଼ୁଛି। ଆରୁ 5 ବଜେରୁ ଶୀତ ହଉଛେ ଯେ ରାତି ସାରା 3ଟା ଲେଖାନ୍ କମଲ ଘୁଡ଼ି ହେବାର୍ ଲାଗି ସବେ ଘୁଡ଼ି ହଉଛନ୍।
କୁହୁଡ଼ି ଢାଙ୍କି ରହୁଛି, ବୁଢ଼ା ବୁଢ଼ୀଙ୍କର ବଞ୍ଚିବାର ଦୁର୍ବିସହ ହେଇଗଲାଣି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯଦି ବୁଢ଼ା ବୁଢ଼ୀଙ୍କୁ ଓଲ୍ଡ ଏଜ୍ ପେନ୍ସନ୍ ଯେଉଁମାନେ ପାଉଛନ୍ତି ତାଙ୍କର କିଛି ବ୍ୟବସ୍ଥା ନ କରେ କମଲ ଫମଲର, ତାହେଲେ ବୁଢ଼ା ବୁଢ଼ୀ ଅଳ୍ପ ଦିନ ଭିତରେ ସମସ୍ତେ ମରିଯିବେ।
ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।